ମତେ ଲାଗୁଛି ନିହାତି ଭାବରେ ସିନେମାଟି ହିଟ୍ ହବ, କାରଣ ପ୍ରଥମ ଶୋରେ ଯୋଉଟାକି ବୃନ୍ଦାବନ ଟକିଜରେ ଥିଲା, ବହୁତ ଜଣ ବାଦ ବିବାଦ ଯୋଗୁଁ ଅଟକେଇବାକୁ ବି ଚେଷ୍ଟା କରିଥିଲେ ରିଲିଜଟି। ସୋ କିଛି ଫେକ୍ ଆଲିଗେସନ୍ସ ଲଗେଇକି ଅଟକେଇବାକୁ ଚେଷ୍ଟା କରାଯାଇଥିଲା। ବଟ୍ ଅଡିଏନ୍ସ ମାନେ ସବୁଠୁ ବଡ଼ କଥା ହେଲା, ଆଜିକା ଡେଟ୍ରେ ଗୋଟେ ଓଡ଼ିଆ ସିନେମା ପାଇଁ ଆଜ୍ଞା ଅପେକ୍ଷା କଲେ ଆଉ ବୃନ୍ଦାବନ ଟକିଜରେ first show, premiere show, 500, 550 ticket sale ହେଲା, ଯୋଉଟାକି ବହୁତ ଭଲ ରେସ୍ପନ୍ସ। ଲୋକମାନେ ବହୁତ ଭଲ ରିଭ୍ୟୁ ବି ଆସିଛି ସିନେମାର। ଆମେ ଯେତେ ଜଣଙ୍କୁ ପଚାରିଛୁ, ପର୍ସନାଲି ଲୋକ ମଧ୍ୟ କଲ୍ କରିକି ଆଜ୍ଞା କହୁଛନ୍ତି ଯେ ସିନେମାଟି ବହୁତ ଭଲ ହେଇଛି। ତେଣୁକରି ଏମିତି ଭଲ ପାଇବା ଆହୁରି ଆଗକୁ ମିଳିବ, ବହୁ ମାତ୍ରାରେ ମିଳିବ ମୁଁ ଏକ୍ସପେକ୍ଟ କରୁଛି। ଅଡିଏନ୍ସ ମାନେ ନିଶ୍ଚିତ ଭାବରେ ଭଲ ସିନେମାଟିକୁ ଭଲ ପାଇବା ଦେବେ ଏବଂ ଆମମାନଙ୍କୁ ଆଗକୁ ଯିବାକୁ ସାହାଯ୍ୟ କରିବେ। ନା, ଆଇଲଭୟୁ 2004 ମସିହା ହିସାବରେ ତିଆରି କରାଯାଇଥିଲା, ଆଇଲଭୟୁ 2 2024 ହିସାବରେ ତିଆରି କରାଯାଇଛି। ଯେମିତିକି ଅଙ୍କଲ କହିଛନ୍ତି, same wine, old wine new bottle, ସେଇଭଳିଆ। ବଟ୍ ମୁଁ କହିବାକୁ ଚାହିଁବି, ସ୍କ୍ରିପ୍ଟଟି ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ ହେଇଛି। ସସ୍ପେନ୍ସ ଥ୍ରିଲର ଅଛି ସିନେମାରେ, ଯୋଉଟାକି ପାର୍ଟ ୱାନ୍ରେ ନଥିଲା। ଆମ ଡ୍ରାମା ବେଶୀ ଇମୋସନ ଆଙ୍ଗେଲଟା ଦେଖିବାକୁ ଚେଷ୍ଟା କରାଯାଇଛି, ଲୋକଙ୍କୁ ଭଲ ଲାଗୁଛି। ସୋ ଗୋଟେ ଡିଫରେଣ୍ଟ ଟେଷ୍ଟର ସିନେମା, ଆପଣମାନେ ନିଶ୍ଚିତ ଭାବରେ କିଛି ନୂଆ ଦେଖିବାକୁ ପାଇବେ। ତ ବହୁତ ଭଲ ଲାଗୁଛି ସମସ୍ତଙ୍କୁ। ଚାରୋଟି ଗୀତ ଅଛି ସିନେମାର। ଟାଇଟଲ ଟ୍ରାକ୍ ମିତର ମିତ, ମିତର ମିତ ଆଜି ଲୋକ ସରପ୍ରାଇଜ ହେଇଛନ୍ତି ସିନେମା ହଲରେ ଦେଖିକି। ପ୍ଲିଜ ଆପଣମାନେ ଆସିକି ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ମନ ମାନେ ନା ଅଛି, ସାଥିରେ ଗୀତ ଅଛି, ସବୁ ଗୀତ ଲୋକଙ୍କୁ ଭଲ ଲାଗୁଛି। ମୁଁ ତ ଜାଣିନି ଆପଣ କୋଉ ଭିଡ଼ିଓ କଥା କହୁଛନ୍ତି, ବଟ୍ ଠିକ ଅଛି, ସମସ୍ତଙ୍କର ନିଜ ନିଜ ପର୍ସନାଲ ଭ୍ୟୁ ଅଛି। ସିନେମା ଆଜି ଅଡିଏନ୍ସ କହୁଛନ୍ତି ହିଟ୍ ହବ ନ ହବ। At last what matters is audience ମାନେ କାହାକୁ ଭଲ ପାଇବା ଦଉଛନ୍ତି, ଅଡିଏନ୍ସ ମାନେ କାହା ସିନେମାକୁ ଦେଖୁଛନ୍ତି, କାହାକୁ ଆଗକୁ ବଢିବାକୁ ସାହାଯ୍ୟ କରୁଛନ୍ତି। ତେଣୁକରି ଆମ ପାଖରେ ଅଡିଏନ୍ସ ମାନଙ୍କ ଭଲ ପାଇବା ଅଛି।
ଦେଖନ୍ତୁ, ଆଇଲଭୟୁ ଆଜି ରିଲିଜ୍ ହେଲା। ଯୋଉଟା ଆଶା କରିଥିଲି, ଆଶା ମୋର ପୂର୍ଣ୍ଣ ହେଇଛି। ଦର୍ଶକ ଦେଖି ସାରିଲା ପରେ ଭରପୁର ସପୋର୍ଟ ଦେଇଛନ୍ତି ଫିଲ୍ମକୁ ଏବଂ ମୋ ହିରୋକୁ ଆକ୍ସେପ୍ଟ କରିଛନ୍ତି। ମ୍ୟୁଜିକାଲ ହିଟ୍ ଫିଲ୍ମ, କଣ୍ଟେଣ୍ଟ ଦମ୍ ଅଛି। ଷ୍ଟୋରି ଦେଖନ୍ତୁ, ଆଜିକା ଷ୍ଟୋରି। ଲୋକ ଡିମାଣ୍ଡ ଥିଲା remake, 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 but I love you two ହେଉଛି ଆଜିକା ଟ୍ରେଣ୍ଡର ସବଜେକ୍ଟ ଏବଂ ଯୁବପିଢ଼ି ଏବଂ ସବୁ ବର୍ଗର ଲୋକଙ୍କୁ ଏ ଫିଲ୍ମ ଭଲ ଲାଗିବ, କାହିଁକିନା ଏଥିରେ ଫୁଲ୍ ପ୍ୟାକେଜ୍ ଅଛି, ଯେମିତି love, action, romance, sentiment, message, ମାନେ ଗୋଟେ ଭଲ ମେସେଜ ଆମ ଇଣ୍ଡଷ୍ଟ୍ରି ଯାଉଛି। जाको राखे साइयां मार सके ना कोई। ଯଦି ନିୟତ ଠିକ୍ ଥିବ, ଯେତେ ଯାହା କଲେ ବି ସତ୍ୟର ଜୟ ହେବ। ଆଉ ସତ୍ୟର ଜୟ ହେଲା। କିଛି ବାହାର ଲୋକ, କିଛି ଘର ଲୋକ ଚାହୁଁଥିଲେ ପିକ୍ଚର ରିଲିଜ ନ ହଉ, କିନ୍ତୁ ବାପା ବୋଉଙ୍କ ଆଶୀର୍ବାଦ ଅଛି। ବାପାଙ୍କ ନାଁରେ ମୁଁ ବ୍ୟାନର କରିଛି ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ। ବାପାଙ୍କ ନାଁ କେବେ ତଳେ ପକାଇ ଦେବିନି। ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି ଆଜି ମୁଁ ରିଲିଜ କରିଛି ଅଡ଼ିଏନ୍ସ ପାଇଁ। ଆଉ ମୁଁ କନଫିଡେଣ୍ଟ, ଯେମିତି ମୋର ଆଇଲଭ୍ୟୁକୁ 20 ବର୍ଷ ତଳେ ଭରପୁର ସଫଳତା ଦେଇଥିଲେ ଏବଂ ମୁଁ କିଛି ହିଟ୍ କରିଥିଲେ, ସେମିତି 20 ବର୍ଷ ପରେ ହିଷ୍ଟ୍ରି ରିପିଟ୍ ହେବ। ପୁଣି ଆଇଲଭ୍ୟୁ ଭଲ ପାଇବା ଦେବେ। ଯଦି ବି ମୋତେ ହଲ୍ ଦେଉନାହାନ୍ତି, ବଟ୍ ମୁଁ କନଫିଡେଣ୍ଟ ମୋ ଦର୍ଶକମାନଙ୍କୁ ହିଟ୍ କରିବେ ଏବଂ ଯେଉଁ ହଲ୍ ମାଲିକମାନେ ହଲ୍ ଦେଉନାହାନ୍ତି, ସେମାନେ ବାଧ୍ୟ ହେବେ ହଲ୍ ଦେବା ପାଇଁ। ମାନେ କିଏ? ଦର୍ଶକ ହେଉଛନ୍ତି ଜନତା ଜନାର୍ଦ୍ଦନ। ତାଙ୍କୁ ହିରୋ ଷ୍ଟାର କିଏ ବନେଇଛି? ଦର୍ଶକମାନେ। ଆମେ ସିନା ପବ୍ଲିକ ପାଖରେ ପ୍ରେଜେଣ୍ଟ କରିବୁ, ଦର୍ଶକମାନେ ହିଟ୍ କରିବେ। ଦର୍ଶକ ଯେତେବେଳେ ପସନ୍ଦ କରିବେ, କାହା କଥା କିଏ ଶୁଣିବେନି, ହିଟ୍ ହେଇ ହବ ହିଁ ହବ ଏବଂ ହିରୋକୁ ଆକ୍ସେପ୍ଟ କରିବେ ହିଁ କରିବେ। ଏବଂ ସେ ହିରୋ ଷ୍ଟାର ହବ କି ସୁପରଷ୍ଟାର ହବ କି କ'ଣ ହବ, ସେଟା ଅଡ଼ିଏନ୍ସ ଡିସାଇଡ୍ କରିବେ। ଆମେ କିଏ? ଆମେ ନିମିତ୍ତ ମାତ୍ର। ତ ମୁଁ ଦର୍ଶକଙ୍କୁ ଛାଡ଼ିଛି, ଦର୍ଶକ ଭଲ ପାଇବା ଦିଅନ୍ତୁ ଏବଂ ଫିଲ୍ମକୁ ସଫଳତା ଦିଅନ୍ତୁ ଏବଂ ହିରୋକୁ ବି ସଫଳତା ଦିଅନ୍ତୁ।